ଜୟ ଜଗନ୍ନାଥ। ଆଜି ଆମର ଦେଶୀ ମାଛ ହେଇଛି, ଦେଶୀ ମାଛ କଟା ହବ। ନିଜେ କାଟିବା ବାଧ୍ୟ। ଆମର କାଟିବାକୁ ଲୋକ ମନା କଲେ। 500 ଟିକେ ଦିଅ ରେ, ମତେ କାଟି ଆସେନି। ହଉନାହିଁ, ଏ ପନିର ଧାର ଫାର ନାହିଁ। ବେଶ। ମାଛ ଖାଲି ପକ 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 ପକା ପକା ହଉଛି। 500 ଟିକେ ଦିଅ। ହଉନି ମ। ଆମ ଗାଁ ପୋଖରୀ, କବି ପୋଖରୀରୁ ଆଜି ନଗଦ ଧରିକି ଆଣିଛୁ ଦେଶୀ ମାଛ। ଆ ବାବା ନା ଏଠିକା ଆସ। ହାପା।
ହାପା କଟା ହଉଛି।
I ଆମ ପୁଅ ଦିଟା ଆଇଲେ ଦେଖିବାକୁ। ଆମେ ଜାଣିପାରୁନୁ କିଛି, କାଟି ନ ଚଢ଼େଇ କ'ଣ ନାଙ୍ଗୁର କାଟି ପକେଇଲେନି କହିଲେ। ଦେଖିଲା ବେଳକୁ ଏଇ ଆମ ଏ କିଚୁ ହାପା କିଚୁ, ଏଇ କିଚୁ ହାପା।
ମୁହଁ ଧୋଇନି, ପଳେଇ ଯାଇଛି।
ଏନାଦି ଆମର ମନା କଲେ କାଟିବାକୁ, ଆମର ଭଲ ହେଇଥାନ୍ତା, କାଟି ଦେଇଥାନ୍ତେ। ମୁଁ ପାରୁନାହିଁ, ହେଲେ କ'ଣ ହବ, କାଟିବାକୁ ପଡ଼ୁଛି। ଆଉ ଯେହେତୁ ପୋଖରୀ ମାଛ ଆଣିବାକୁ ପଡ଼ିଲା, ସେ କିଣିକି ନେଇ ଯାଇଥିଲେ ଆମର ବଢ଼ିଆ ହେଇଥାନ୍ତା। ଆଣିବି ମାନେ କାଟିବି, ସିଆଡ଼େ କହିଲି ଆଣିବି ମାନେ କାଟିବି। ଯେହେତୁ ଏତେ କ'ଣ ହବ? ଯେହେତୁ କାରଣ ଆଜି ଦେଶୀ ମାଛ ଖାଇବାକୁ ଇଚ୍ଛା ହେଲା, ନନା ଦିଟା ବଡ଼ ବଡ଼ ବାଛିକି ଆଣିଲା। ଏଇ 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 ଏଇ।
ଜଗିକି ନ ଯାଉ, ମୋର ଆଡ଼େ ଘୁଅ ଚଟଣି କରିଦେବ, ମୁଁ କ'ଣ ପାଇବି?
ଆଉ ବାବା ଆପୁ। ଆଜ୍ଞା ବୋଲ ବଚ୍ଚୁ ହଉ ୟା ଡବଲ ଆଉ କିଏ ଖାଇବ?
ମୋର 5 ବର୍ଷରେ 5ଟା ଶିଖ ମୋ ଷ୍ଟୋରି।
ଗୋଟେ ରାମ୍ପି ସାରିଲେଣି, ଆଉ ଗୋଟେ ରାମ୍ପୁଛି। ମାଛ ବାଲାଙ୍କର ଭାରି ହାବିଟି, ତାଙ୍କର ଇଏ କରିଦେଉଛନ୍ତି ଫଟାଫଟ, ଆମକୁ ଆସୁନି ଆଉ। ହେଇ ବନ୍ଦ ଦେ।
କହିଲା କାଟିଲା।
ଏଇ ଦାଦି ଆମର ଯାଉଛନ୍ତି ତାଙ୍କ ପୋଖରୀ ମାଛ, ହେଲେ କ'ଣ କରିବୁ, ତାଙ୍କ ପୋଖରୀ ମାଛ ଦେଇଛନ୍ତି, ଆମେ କାଟିଛୁ ଆଉ। ଦାଦିଙ୍କର ପୋଖରୀ ମାଛ, ଏଇ ମାଛ।
ଇଏ ବୋଉ ଆମର କାଟି ପାରିବେନି, ଇଏ ପୁଅ କାଟିବ। କିନ୍ତୁ
ଏଇ ଆମ କୂଳ ପୁଅ ଆଇଲାଣି, ପଳେଇଲେ। ଆଉ ସେପଟେ ଆମର ଚିକେନ ଖାଇବା ଲୋକ ଏଇ ଉପରେ ଠିଆ ହେଇଛନ୍ତି, ଦେଖନ୍ତୁ, ତାଙ୍କର ସଦାବେଳେ ଚିକେନ ଆଉ ଏନି ଟାଇମ୍, କୋଉଦିନ ଛାଡ଼ ନାହିଁ। ନାଇଁ, ଆପଣ କାମୁଡ଼ି ଆଇଲେଣି।
ଏଇ ଦେଖନ୍ତୁ, ଆଇଲେଣି ଏଠି।
କ'ଣ କରିବା, ସକାଳ ସକାଳ ଆମେ କାଟି ପାରୁନୁ, ଆଉ ପୁରିଆ ପୁରୀ ପଳେଇ ଆସୁଛି।
ଗଲା ଆଉ ସବୁ ଯାକ ତ ତାର ଛିଡେଇ ଛାଡି ପକେଇ ଦଉ ରଖୁଛ କୋଉଠି ଧୋଇକି ଆଣିଲ?
ନା, ଆମେ କପି ରଖୁ ଏଇ କ୍ଲବ।
ଏଇ କପି ସେଇଠି ଯୋଉ ରଖିଛୁ, ଅଳ୍ପ ଧରିଛନ୍ତି ନା?
ତଥାପି 80 କିଲୋ ଭଳିଆ କରିଥିଲୁ। ହେଲା, ଆମର ମାଛ କଟା ହେଇଗଲା, ପିସ୍ ବି ହେଇଗଲା। ତାକୁ ଭାଜି ସାରିଲା ପରେ କଥା ହେବା।